ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th August, Tuesday. ଆଜି ହେଉଛି ଅଲି ହିଜାର ମହମ୍ମଦ ମାସ ଆରମ୍ଭ ହେଉଛି ଆଜିଠାରୁ। ଆଜି ମଧ୍ୟ ଡେଙ୍ଗୁ ନିରୋଧକ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି ଦିନ 9ଟା 52 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବ ଫାଲ୍ଗୁନୀ। ଶ୍ରାବଣ ମାସ ଶୁକ୍ଳପକ୍ଷ ମଙ୍ଗଳବାର। ଆଜି ଶୁକ୍ଳପକ୍ଷ ଫାଷ୍ଟ ମଙ୍ଗଳବାର ହେଉଛି। ଆପଣ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆପଣ ଗଣେଶ ଭଗବାନଙ୍କୁ, ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ଦ୍ୱିତୀୟା ଅଛି, ଶ୍ରାବଣ ଶୁକ୍ଳ ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ପୂଜା କରିବା, ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଚନ୍ଦ୍ରରିଷ୍ଟ କଟିଥାଏ। ଆପଣଙ୍କର ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର 8, 6, 12 ହାଉସ୍ରେ ଅଛନ୍ତି, ଆପଣ ଆଜି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର ବି ଜପ କରନ୍ତୁ। ଆପଣଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା କିମ୍ବା କିଛି ଜିମ୍ କାମ କରିବା, ଏସବୁ କାମ ଆଜି କରିପାରିବେ। ଆଜି ଯୋଗା ଏକ୍ସରସାଇଜ୍ ବି ବହୁତ ଭଲ କରନ୍ତୁ ଆଉ ବେଶୀ ସମୟ ଟିକେ କରନ୍ତୁ। ମଙ୍ଗଳ ଗ୍ରହଙ୍କର ବି ରିମେଡ଼ି ଆପଣଙ୍କୁ ମିଳିଯିବ। ପରିଘ ଯୋଗ ଅଛି ଆଜି। ଆଜି ଆପଣ କିସମିସ୍ ଖାଆନ୍ତୁ, ବିଟ୍ ଖାଆନ୍ତୁ, ଆପଣ ଆଜି ଚେରି ମଧ୍ୟ ଖାଆନ୍ତୁ, କଦଳୀ ବି ଖାଆନ୍ତୁ। ଏସବୁ ଖାଦ୍ୟ ଖାଆନ୍ତୁ, ବହୁତ ଭଲ ରହିବ, ହେଲ୍ଥ ପାଇଁକି ବି ଦରକାର। ମଙ୍ଗଳ ଗ୍ରହଙ୍କର ମସୁର ଡାଲି ମଧ୍ୟ ବି ଖାଇପାରିବେ, ଡାଲଚିନି ବି ଖାଆନ୍ତୁ। ଏସବୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 8ଟା 40ରୁ 10ଟା 35, 1:10ରୁ 1:27, 4ଟା 40ରୁ 5ଟା 24, 6ଟା 15ରୁ 7ଟା, ରାତ୍ର 9ଟା 15ରୁ 11ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 4ରୁ 4ଟା 40, କାଳବେଳା 1:30ରୁ 3ଟା 3, ବାରବେଳା ସକାଳ 7ଟା 5ରୁ 8ଟା 40। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ରାତ୍ରରେ ପୋଟଳ ଖାଆନ୍ତୁ ନାହିଁ, ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଗାୟତ୍ରୀ ମନ୍ତ୍ର ରେଗୁଲାର ବି ପାଠ କରନ୍ତୁ, ଏ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ଲାଇଫ୍ର ହାଏଷ୍ଟ ଗୋଲ୍କୁ ପଏଣ୍ଟ କରନ୍ତି, ସେମାନେ ଫାଷ୍ଟ ଆପଣଙ୍କର ପୋଟେନ୍ସିଆଲ୍ କେଉଁଥିରେ ଅଛି ସେଇଟା ଦେଖନ୍ତୁ। ଯେଉଁ ଦିଗରୁ ଆପଣ ଚାହୁଁଛନ୍ତି ମୋତେ ହାଏଷ୍ଟ ପୋଜିସନ୍କୁ ଯିବା ପାଇଁକି, ସେଇଟାକୁ କେବେ ବି ଭୁଲ ନା, ପ୍ରତିଦିନ ମନେ ରଖନ୍ତୁ। ଯେମିତି ଆପଣଙ୍କର ଜାତକରେ ଯେଉଁ ଗ୍ରହ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ଦିଗରେ ଆପଣ ହାଏଷ୍ଟ ଗୋଲ୍କୁ ତୟାର କରନ୍ତୁ। ଆପଣଙ୍କର ଗୋଲ୍ ନୁହେଁ ଯେ କେବଳ ଜବ୍, ଖେଳ ବି ହେଇପାରେ, ଫିଲ୍ମ ଲାଇନ୍ ହେଇପାରେ, କିମ୍ବା ଆପଣ କ୍ୟାରିୟର ହେଇ ଷ୍ଟଡ଼ି ହେଇପାରେ, କିମ୍ବା ଆପଣଙ୍କର ସ୍ପିରିଚୁଆଲିଟିକୁ ହେଇପାରେ। ଯେଉଁଥିରେ ଆପଣଙ୍କ ଭିତରୁ ସବୁବେଳେ ଆସୁଛି, ମୁଁ ଏଇ ଦିଗରେ ହାଏଷ୍ଟ ଗୋଲ୍କୁ ଯିବି ବା କିଛି ବଡ଼ କାର୍ଯ୍ୟ କରିବି, ଏ ବହୁତ ବଡ଼ ସ୍ୱପ୍ନ। ଆଉ ବହୁତ ସେ ସ୍ୱପ୍ନକୁ କେବେ ଭୁଲନ୍ତୁ ନାହିଁ ଆଉ ପ୍ରତିଦିନ ହିଁ ମନେ ରଖନ୍ତୁ, ପ୍ରତି କ୍ଷଣ ବି ମନେ ରଖନ୍ତୁ। ଆଉ କେବେ ଭାବନ୍ତୁ ନାହିଁ ଯେ ମୁଁ ଟିକେ ସେଇ ଜାଗାରେ ପହଞ୍ଚିଗଲେ ବି ହେଇଗଲା। No compromise. ଏବେ ରିସେଣ୍ଟ ମୁଁ ଏକ୍ଜାମ୍ପଲ୍ ଦେଇପାରିବି, ଯେଉଁମାନେ ସବୁ ଅଲମ୍ପିକ୍ ଗଲେ, ବହୁତ ବଡ଼ କଥା। କେତେ ଛୋଟ ଛୋଟ ଗାଁରୁ ଆସିକି ଯାଇଛନ୍ତି, ହକିରେ ମଧ୍ୟ ଥାର୍ଡ଼ ପୋଜିସନ୍ ନେଲେ, ଇଏ ବି ବହୁତ ବଡ଼ କଥା। ସେମାନଙ୍କୁ ମୋର କଂଗ୍ରାଚୁଲେସନ୍। ଓଡ଼ିଆ ପିଲା ବି ଯାଇଛନ୍ତି ବାହାର, ନନ୍ ଓଡ଼ିଆ ବି ଯାଇଛନ୍ତି, କିନ୍ତୁ ଓଡ଼ିଆର ଯେଉଁ ଯାଇଛନ୍ତି, ବହୁତ କେତେ ଇଣ୍ଟେରିୟର ଜାଗାରୁ ଯାଇଛନ୍ତି। ଯେଉଁମାନେ ପାଇଲେନି, ଇଏ ବି ବହୁତ ବଡ଼ କଥା। ନ ପାଇଲେ ବି ମନରେ କେବେ ବି ଦୁତି ଚାନ୍ଦ ପାଇଲେ ନାହିଁ, କିନ୍ତୁ ବଡ଼ କଥା ସେ ଯାଇଛନ୍ତି। କିନ୍ତୁ କେବେ ଯାଇକି ଆସିଛନ୍ତି, ନିଜର ଏଫର୍ଟ ଦେଇଛନ୍ତି। ପୁଣି ଟ୍ରାଏ କରନ୍ତୁ। ଯେଉଁମାନେ ନ ପାଇଛନ୍ତି, ଆଉ ଥରେ ଟ୍ରାଏ କରନ୍ତୁ। କେବେ ଭାବନ୍ତୁ ନାହିଁ ମୁଁ ଚାଲିଗଲି ସେଇ ଜାଗାକୁ, ବହୁତ ବଡ଼ ହେଇଗଲା। ସେଇଭଳି ଯଦି ଟିକେ ବି କିଛି ସାମାନ୍ୟ ନିଜ ଭିତରକୁ ନିଜେ ଜାଣିଛନ୍ତି, ଯଦି କିଛି ବି ଭାବିବେ ମୋତେ ଏତିକି ହେଇଗଲା, ବହୁତ ହେଇଗଲା, ଆପଣ ସେତିକିରେ ରହିଯିବେ। ଆପଣ ଯେ ପର୍ଯ୍ୟନ୍ତ ଗୋଲରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସେଇଟାକୁ ଭାବନ୍ତୁ ଆଉ ସେଥିପାଇଁକି ଏଫର୍ଟ ଦିଅନ୍ତୁ, ବେଷ୍ଟ ଏଫର୍ଟ ଦିଅନ୍ତୁ, ଆଉ ଆପଣ ଛାଡ଼ି ଦିଅନ୍ତୁ ଭଗବାନଙ୍କ ହାତରେ। ଗୀତାରେ ମଧ୍ୟ କୁହାଯାଇଛି, ତୁମେ କର୍ମ କର, ଫଳ ଆଶା କର ନା, ଫଳ କେବେ ନା କେବେ ମିଳିବ।
ଯେ କି ନୀରଜ ପାଇଲେ, ଯେ ଗୋଲ୍ଡ ପାଇଲେ, ଇଏ ହେଉଛି କହିହେବନି ଏ ଗୋଟିଏ ଜନ୍ମର ଏଫର୍ଟ ନୁହଁ। କିଏ ଜାଣେ, ଆର ଜନ୍ମରେ ସେ ବହୁତ ବଡ଼ କାର୍ଯ୍ୟ କରିଥିଲେ, ତାର ଫଳ ମିଳିନଥିଲା, ନହେଲେ ଏତେ ଶୀଘ୍ର ଏତେ କମ୍ ଏଜ୍ରୁ ତାଙ୍କୁ ଏତେ ବଡ଼ ଆଚିଭମେଣ୍ଟ ମିଳିଲା। ଇଏ ବହୁତ ବଡ଼ ଏଫର୍ଟ। କାରଣ ଗୋଟିଏ ଯେଉଁ ଯେତେ ବଡ଼ ଗୋଲ୍, ସେତେ ବଡ଼ ଏଫର୍ଟ ଦେବାକୁ ପଡ଼ିଥାଏ। ଏଇ ଏଫର୍ଟ କିଏ ଜାଣେ, ଆର ଜନ୍ମରୁ ଚାଲି କିଛି, ଏଇ ଜନ୍ମରୁ କିଛି ଦିଆହେଉଛି, ଯେତେବେଳେ ପୂର୍ଣ୍ଣ ହେଇଯିବ ସେତେବେଳେ ଆପଣଙ୍କୁ ସେ ଜିନିଷ ମିଳିବ। ସେମିତି ଆପଣ the best effort ଦିଅନ୍ତୁ ଆଉ ଯେମିତି ଦେଇଛନ୍ତି ସେମିତି ଭାବିବେ। ମନରେ ଭାବନ୍ତୁ ନାହିଁ ମୋତେ ଏତିକି ବି ବହୁତ ବଡ଼ କଥା ହେଇଗଲା, ଏଇ ସନ୍ତୁଷ୍ଟି ଆଣନ୍ତୁ ନାହିଁ। ଆପଣ the best ଚିନ୍ତା କରନ୍ତୁ, ବେଷ୍ଟ ସେଇଭଳି ଲେବୁଲର କାମ କରନ୍ତୁ, ବାସ୍ ଛାଡ଼ି ଦିଅନ୍ତୁ, ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କର ଟର୍ମ ଆସିବ। ଇଏ ସ୍ପୋର୍ଟସର ହଉ କିମ୍ବା କେଉଁଥିରେ ବି ହଉ, ସ୍ପୋର୍ଟସ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏସବୁ ଯାହା ବି ହେବ, ଇଏ ବି ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଆମର ଇଣ୍ଡିଆ ପାଇଁକି ଏତେ ଗୋଲ୍ଡ କେବେ ବି ମିଳେ ନା, ଏ ବର୍ଷ ମିଳିଛି, ବହୁତ ବଡ଼ କଥା। କିନ୍ତୁ ସବୁବେଳେ ସମସ୍ତେ ଭାବିଥାନ୍ତି ଯେ ମୋତେ ମୁଁ ଫାଷ୍ଟ ହେବା ପାଇଁକି, କିନ୍ତୁ ଫାଷ୍ଟ ସିଏ ହୁଏ ଯିଏ ଫାଷ୍ଟ ହେବାର ପ୍ରାଇଜ୍ ସବୁ ଦେଇ ଦେଇଥାଏ। କେବଳ ଖେଳରେ ନୁହେଁ, ଆପଣ ପାଠରେ ହଉ, ଜବ୍ରେ ହଉ, ସ୍ପିରିଚୁଆଲିଟିରେ ହଉ, କୌଣସି ଦିଗରେ ବି ହଉ, ପଲିଟିକାଲ ଫିଲ୍ଡରେ ହଉ, ଯେତେବେଳେ ଆପଣ ଗୋଟେ ବହୁତ ଏକଦମ ଟଫ୍, ଏକଦମ ଫାଇନାଲ, ଏକଦମ the best goal ଆପଣ ଚଏସ୍ କରୁଛନ୍ତି, ସେତେବେଳେ ସେଇଥିରେ ହିଁ ରୁହନ୍ତୁ। ସେ ପାଖକୁ ହେଇଗଲା, ମୋତେ ମିଳିଗଲା, ମୁଁ ତ ସେତିକି ବାଟ ଗଲି, ବହୁତ ହେଇଗଲା, ଏତିକିରେ ରଖିବେ। ଯଦି ମନ ଭିତରେ ଯଦି କୌଣସି କୋଣରେ ଏତିକି ବି ରହିଥାଏ, ତାହେଲେ ସେତିକି ମଧ୍ୟ ଆପଣଙ୍କର ସେଇଠି ରହିଯିବେ। The best try କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ ଗୋଟେ ବହୁତ ହାଏଷ୍ଟ ଗୋଲ୍ ଚାହୁଁଛନ୍ତି, ସେଇ ସମୟରେ ବହୁତ ହର୍ଡଲ୍ସ ଆସେ, ପରୀକ୍ଷା ଦେବାକୁ ପଡ଼େ, ଆଟ୍ରାକ୍ସନ୍ ଆସେ, ଛୋଟ ଛୋଟ ଜାଗାରେ ଆମେ ରହିଯାଉ, ଛୋଟ ଛୋଟ ଆଟ୍ରାକ୍ସନ୍ରେ ରହିଯାଉ। କେବେ ବି ରୁହନ୍ତୁ ନାହିଁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଆଉ ନିଜର ଏନର୍ଜିକୁ ଏଥିରେ ସେଥିରେ ଛୋଟ ଛୋଟ ଜିନିଷରେ ୱେଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆପଣ ସିଭିଲ୍ ସର୍ଭିସ୍ ପାଉଛନ୍ତି କିମ୍ବା ଏନି ଗଭର୍ଣ୍ଣମେଣ୍ଟ ଟିଚରସିପ୍ ବି ଚାହୁଁଛନ୍ତି, ବା ସେଇଟା ବହୁତ ବଡ଼ ଜିନିଷ। ସେଇଥିରେ ବି ଆପଣ ସେଇ ଜାଗାକୁ ଯିବା ନ ଗଲା ପର୍ଯ୍ୟନ୍ତ ଆପଣ ଏଠି ସେଠି ଏପଟକୁ ଆପଣଙ୍କର ଏନର୍ଜିକି ୱେଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଏନର୍ଜିକୁ ଏକଦମ ବେଷ୍ଟ ଦିଅନ୍ତୁ ଯେଉଁ ଜିନିଷ ବି ଚାହୁଁଛନ୍ତି। ଆଉ ଯଦି ପୁରା ବହୁତ ବଡ଼ ଗୋଲ୍ ଅଛି ଆପଣଙ୍କର, ଆପଣ ବାଟରେ ଆଦୌ ରୁହନ୍ତୁ ନାହିଁ। ସେଇ ଲେବୁଲର ଏତେ ବି ଏଫର୍ଟ ଦିଅନ୍ତୁ ଯେ ସମୟ ବି ହାର ମାନିଯିବ, ଭଗବାନ ବି ହାର ମାନିଯିବେ। ନିଶ୍ଚୟ ଆପଣଙ୍କର ପ୍ରାପ୍ୟ ଆପଣଙ୍କୁ ଦେବେ। ଭଗବାନ ବହୁତ ଖୁସି ହୁଅନ୍ତି ଯେ ପରିଶ୍ରମ କରିଥାଏ ଆଉ ତାକୁ ହେଲ୍ପ ବି କରନ୍ତି। ଭିତର ଇନର ଆପଣଙ୍କର ଭିତରର ୱାର୍ଲଡ଼କୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ ଆଉ ସବୁବେଳେ ନିଜକୁ ଆଫର୍ମେସନ୍ ଦିଅନ୍ତୁ ଯେ ମୁଁ ଏଇ ଜିନିଷଟା ପାଇବି, ହେବନି ରହିଯିବି, କାଳେ ଅଳ୍ପ ହେବ, ହଁ ମୁଁ ସେଇ ସେତିକ ପାଖକୁ ଯାଏ, ଏତିକ ବି ଭାବନ୍ତୁ ନାହିଁ। ପୁରା ଭିତରୁ ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ, ହଁ ମୋତେ ମିଳିବ, ମୁଁ ପାଇବି, ସବୁ ପ୍ରାଇସ୍ ଦେବି। ଏଇଭଳି ଯଦି ଯେତେବେଳେ ଆପଣଙ୍କର ମାଇଣ୍ଡରେ ଆସିଯିବ, ଆପଣଙ୍କର କର୍ମ, ଚିନ୍ତାଧାରା, ଭିଜୁଆଲାଇଜ୍ ସବୁ ଯେତେବେଳେ ୱାନ୍ ପଏଣ୍ଟ ହେଇଯିବ, ସେତେବେଳେ ଆପଣ ବଡ଼ ଆଚିଭମେଣ୍ଟ କରିବେ। ଆଉ ଯେଉଁ ଦିଗକୁ ଆପଣ ଚାହୁଁଛନ୍ତି, ସେଇ ଦିଗର ଆପଣଙ୍କର ଜାତକର ପ୍ଲାନେଟଙ୍କ ରିଲେଟେଡ଼୍ ଆପଣ ଡେଲି ବି କିଛି କିଛି ତାଙ୍କଠାରୁ, ପ୍ଲାନେଟ୍ ହେଉଛନ୍ତି ଗ୍ରହରାଜ, ସେ ଆପଣ ଗାଇଡ଼ ସେତେବେଳେ ସେ ହେଇଯିବେ। ଆପଣ ସ୍ପିରିଚୁଆଲିଟିର ଚାହୁଁଛନ୍ତି, ବୃହସ୍ପତିଙ୍କର ପୂଜା ମନ୍ତ୍ର ଜପ କରିବେ। ଖେଳରେ ଚାହୁଁଛନ୍ତି, ମାର୍ସଙ୍କର ନେବେ। ପଲିଟିକାଲ ଚାହୁଁଛନ୍ତି, ଶନିଦେବଙ୍କର ନେବେ, ଆଶୀର୍ବାଦ ନେବେ। ଆପଣ ଚାହୁଁଛନ୍ତି ଯେତେବେଳେ ବିଜନେସ୍ ଫିଲ୍ଡରେ ବୁଧଦେବଙ୍କର ଆଶୀର୍ବାଦ ନେବେ, ସେଇ ଗ୍ରହ ରିଲେଟେଡ଼୍ ମନ୍ତ୍ର ଜପିବେ, ସେଇ ଗ୍ରହ ରିଲେଟେଡ଼୍ ଦାନ କରିବେ, ପୂଜା କରିବେ ସେଇ ଗ୍ରହଙ୍କୁ। ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ହେଲେ ଭଗବାନ ଗ୍ରହ ରୂପରେ ଆସିଥାନ୍ତି। ତେଣୁ ଫାଷ୍ଟ ଆପଣଙ୍କର ଜାତକରୁ ଦେଖି ନିଅନ୍ତୁ କେଉଁ ଗ୍ରହ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ଗ୍ରହ ରିଲେଟେଡ଼୍ ଆପଣ ପ୍ରତିଦିନ କିଛି ରିମେଡ଼ି କରନ୍ତୁ। ପ୍ଲସ୍ ନିଜର ଭିତରେ ମଧ୍ୟ ଭଗବାନ ଗ୍ରହ ରୂପରେ ଅଛନ୍ତି, ଆପଣ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ଏଫର୍ଟ ଦିଅନ୍ତୁ। କର୍ମ ଦ୍ୱାରା ହିଁ ସବୁକିଛି ହେଇଥାଏ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ବିଭିନ୍ନ ଦିଗରୁ ଲାଭ ପାଇବେ। ଆଜି କିଛି ହଠାତ୍ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ କିମ୍ବା ଆପଣଙ୍କର କିଛି ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ, ବିଭିନ୍ନ ଫ୍ରେଣ୍ଡ ସହିତ ଆଜି ଇଣ୍ଟରାକ୍ଟ ହେବ। କିଛି ଭଲ ଚିନ୍ତାଧାରା, ଭଲ କାମ ହେବ। ଆଜି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ।
ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଆଜି ଯଦି ପ୍ଲାନିଂ କରିଛନ୍ତି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିବା ପାଇଁ କି, ଇଏ ତ ଭଲ ରହିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିମ୍ବା ଆପଣଙ୍କର ସିନିୟର ପର୍ସନ୍, ଘରର ଓଲ୍ଡ ପିପୁଲ୍ ଯିଏ ଅଛନ୍ତି, ତାଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଆପଣଙ୍କର ଘରର କିଛି ଭଲ ସାମାନ ଆଜି କିଣାକିଣି ମଧ୍ୟ କରିବେ। ଆପଣ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ଘିଅ ଦୀପ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବିଭିନ୍ନ ଦିଗରୁ ଲାଭ ପାଇବେ। ବିଭିନ୍ନ ପ୍ରକାର ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଏନର୍ଜେଟିକ୍ ହେବେ। କିଛି ସାମାନ ଆଜି କିଣାକିଣି କରିପାରନ୍ତି କିମ୍ବା ପ୍ରାପ୍ତି ହେବ। ଆପଣ ଦୁଇ ବାହୁରେ ଆଜି ଲଗାନ୍ତୁ ଗଣେଶ ଭଗବାନଙ୍କ ଟିକେ ସିନ୍ଦୁର। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି କିଛି ଚ୍ୟାଲେଞ୍ଜ ଆସିବ। କିଛି ହଜି ଯାଇପାରେ କୌଣସି ଜିନିଷ କିମ୍ବା ଆପଣ ପାରିବାରିକ ଲାଇଫରେ ବିଜି ରହିବେ ଆଜି ବହୁତ। ଖାଇବା ପିଇବା, ଏଇସବୁ ଘର ସାମାନ କିଣିବା, ଘର ଲୋକଙ୍କ ସହିତ ଆଜି ବହୁତ ଇଣ୍ଟରାକ୍ଟ ହେବ। ପଇସା ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଚନ୍ଦନ ସିନ୍ଦୁର ଦେବୀ ମାଙ୍କୁ ଲଗେଇଥିବା ନିଜେ ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଗୃହରେ ଚାରି ଗ୍ରହ ଅଛନ୍ତି। ଚାରି ଦିଗରୁ ଆପଣଙ୍କ ମାଇଣ୍ଡରୁ ସବୁ ବିଭିନ୍ନ କଥା ଆସିବ ମାଇଣ୍ଡକୁ। ବିଭିନ୍ନ ଦିଗରୁ ଲାଭ ବି ମିଳିବ। ଆଜି ବହୁତ ଆକ୍ଟିଭ ରହିବେ ଆପଣ। ଆପଣ ବିଭିନ୍ନ କାମ କରିବାକୁ ଇଚ୍ଛା ହେବ। ବହୁତ ଲୋକ ସହିତ କନେକ୍ଟ ହେବେ। ବହୁତ ଥଟ୍ସ, ପାଷ୍ଟ ମେମୋରି ସହିତ ଆସି ଆପଣ ଆଜି କନେକ୍ଟ ହେବେ ଆଉ ଆପଣଙ୍କୁ ଆଜି କିଛି ଦିଗରୁ ଖୁସି ବି ମିଳିବ। ତା ସହିତ ଆପଣ କୌଣସି କାମକୁ କିଭଳି କରିବେ, ତା ଦେହରୁ ଲାଭ ମିଳିବ। ଆଜି ବିଭିନ୍ନ ପ୍ରକାର ଥଟ୍ସରେ ଆପଣ ଆଜି ରହିବେ। କିଛି ଭଲ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ କିମ୍ବା କିଛି ଶୁଭ ଖବର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି ଆଜି। ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସ ଆପଣ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯାହା ବି ହଉ, ସବୁ ଭଲ ହଉ ଆଉ ଯାହା ବି ହୁଏ ଭଲ ପାଇଁକି ବି ହୁଏ। ଆପଣ ଆଜି ଆହୁରି ଭଲ କରିବା ପାଇଁକି ଆଜି ହନୁମାନ ଚାଳିଶା ତିନିଥର ଆଜି ପାଠ କରନ୍ତୁ। ସକାଳେ, ମଧ୍ୟାହ୍ନ ଆଉ ସନ୍ଧ୍ୟାବେଳେ ପାଠ କରନ୍ତୁ ଅର୍ ଶୁଣନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ କିଛି ଭଲ ହେବ। କନ୍ୟା ରାଶି, ଆଜି କିଛି ହଜି ଯାଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ବାହାରକୁ ଯିବା ପାଇଁକି କିଛି ପ୍ରସ୍ତାବ ଆସିପାରେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆଜି ବହୁତ ସ୍ୱପ୍ନ ଦେଖିବେ। କିଛି ଆପଣ ନିଜର କିଛି ଟ୍ୟାଲେଣ୍ଟ ଜାଣିବେ। ଏକୁଟିଆ ରହିବାକୁ ପସନ୍ଦ କରିବେ। ଆଜି କିଛି ଆପଣଙ୍କ ପାଇଁକି ଏକ୍ସେପସନ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ମଧ୍ୟ ଅଛି। ଆଜି ବହୁତ ସ୍ୱପ୍ନ ବି ଦେଖିବେ ଆପଣ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ବିଭିନ୍ନ ଦିଗରୁ ଆଜି କଣ୍ଟାକ୍ଟ ହେବ। ପବ୍ଲିକ କଣ୍ଟାକ୍ଟରେ ଆଜି କିଛି ନୂଆ ନୂତନତା ଅନୁଭବ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଲାଭ ମିଳିବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ଶୁଣିବେ, କିଛି ଷ୍ଟେପ୍ ନେବେ, ବିଜି ରହିବେ। କୌଣସି କଥାର ଆଜି ଆନ୍ସର୍ ପାଇଯିବେ। ଆପଣଙ୍କର କ୍ୟାରିୟର ଆଜି କାମ ଦାମ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାମକୁ କିଛି ଷ୍ଟ୍ରଙ୍ଗ କରିବା ପାଇଁ କି ଷ୍ଟେପ୍ ବି ନେବେ। ଆପଣ ଆଜି ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଭାଗ୍ୟର ଆଜି ବଡ଼ ଚେଞ୍ଜ ହେବ। ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ଦୂର ଯାତ୍ରା ସମ୍ବନ୍ଧରେ ମଧ୍ୟ ଆପଣଙ୍କର ବସ୍ କିମ୍ବା ଆପଣଙ୍କର ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆଜି କୌଣସି ଦିଗରୁ ଲାଭ ପାଇବେ। ଭାଗ୍ୟର ଆଜି କିଛି ଚେଞ୍ଜ ବି ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ, ବହୁତ କେୟାର ନିଅନ୍ତୁ। ଆଜି ଅର୍ଥ ତ ପ୍ରାପ୍ତି ହେବ। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। କିଛି ଏଣ୍ଡ ହେବ, କୌଣସି ଜିନିଷର ଏଣ୍ଡ ହେବ। ଆଜି ନିଜକୁ ଚେଞ୍ଜ କରିବେ ଆପଣ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ରିସର୍ଚ୍ଚ କରିବେ। ରିସର୍ଚ୍ଚ ସ୍କଲାର୍ସମାନଙ୍କ ପାଇଁ କିଛି ସ୍ପେଶାଲ ଅଛି। ତା ସହିତ ଆପଣଙ୍କର ଇନଲଜ୍ଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ତାଙ୍କ ସହିତ ଆପଣ କେୟାରଫୁଲ୍ ରୁହନ୍ତୁ। ଲାଇଫ୍ ପାର୍ଟନରକୁ ନେଇକି, ବିଜନେସ୍ ପାର୍ଟନରକୁ ନେଇକି ଆଜି ଟିକେ କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। କିଛି ପେପର ୱାର୍କ ହେଇଯିବ, କାମ ଆଗକୁ ବଢ଼ିବ। ରିଲେସନକୁ ନେଇକି ଆଗକୁ ବଢ଼ିବେ। କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ।
ଆପଣ ହନୁମାନ ଚାଳିଶା ଶୁଣନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି ଟିକେ ଯୋଗା ମେଡ଼ିଟେସନ୍ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆଜି ହେଲ୍ଥ, ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ରିଲେଟେଡ଼ କିମ୍ବା କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଆଜି ସ୍ପେଶାଲି ଆପଣ କୌଣସି ଶତ୍ରୁ ସହିତ ଲଢ଼ିବାକୁ ଯାଆନ୍ତୁ ନାହିଁ। ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଛନ୍ଦି ହେଇଯିବେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ। ବହୁତ ମନ୍ତ୍ର ଶୁଣି ନିଅନ୍ତୁ ଷ୍ଟାର୍ଟିଂରୁ, ଦିନ ଆରମ୍ଭରୁ ଆପଣଙ୍କର ବହୁତ ଅସୁବିଧା ଟଳିଯିବ। ଆପଣ ଯଦି କିଛି ହେଲ୍ଥ ଇସ୍ୟୁ ଆସୁଛି, ମାଇଣ୍ଡରେ ଆସୁଛି ମୋତେ କିଛି ରୋଗ ହେବ କି କ'ଣ ହେବ, ଆପଣ ସବୁବେଳେ କୁହନ୍ତୁ, "I am healthy, I am healthy." ସବୁବେଳେ ମାଇଣ୍ଡକୁ କୋଡ଼ିଂକୁ ଚେଞ୍ଜ କରନ୍ତୁ। ଆଗ ଫାଷ୍ଟ ନିଜେ କୁହନ୍ତୁ। ତାପରେ କ'ଣ କରନ୍ତୁ, ଏକ ମାଟି ଘଡ଼ିରେ କିଛି ଲୁଣ ରଖିଦିଅନ୍ତୁ। ଆପଣ ନହେଲେ ପେପରରେ ଗୁଡ଼େଇକି ତକିଆର ପାଖରେ ରଖିଦିଅନ୍ତୁ। ସକାଳକୁ ଆପଣ ସେ ଲୁଣକୁ ଫିଙ୍ଗିଦେବେ। ପୁଣି ନୂଆ ଲୁଣ ଟିକେ, ଅଳ୍ପ ଟିକେ ରଖିପାରିବେ। ଲୁଣ ମୁଣ୍ଡ ପାଖରେ ରଖନ୍ତୁ ଶୋଇଲା ବେଳକୁ, ସକାଳକୁ ସେ ଲୁଣକୁ ଚେଞ୍ଜ କରିଦିଅନ୍ତୁ। କିଛି ଦିନ କରନ୍ତୁ, ବହୁତ ପଜିଟିଭ୍ ମାଇଣ୍ଡ ଆସିଯିବ ଆପଣଙ୍କର। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।